ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମରେ ଥିବା ବାବା କପିଳେଶ୍ଵର ଶିବ ମନ୍ଦିର ପରିସରରେ ଶନିବାର ରାତିରେ ଏକ ଦନ୍ତା ହାତୀ ପଶି ଆତଙ୍କ ସୃଷ୍ଟି କରିଥିଲା। ହାତୀଟି ମନ୍ଦିର ପରିସରରେ ଥିବା କିଛି ଆମ୍ବ ଗଛ, ନଡ଼ିଆ ଗଛ ଓ ଔଷଧୀୟ ଗଛକୁ ଭାଙ୍ଗି ନଷ୍ଟ କରିଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁସାରେ, ଗତକାଲି ଦିନ 3ଟା ସମୟରେ ମନ୍ଦିର ନିକଟରେ ଥିବା କଟାବନ୍ଦରେ ଜଳକ୍ରୀଡ଼ା କରିବା ସହ ରାତ୍ର ସମୟରେ ହାତୀଟି ଆସି ମନ୍ଦିର ପରିସରକୁ ପଶିଥିଲା। ଏହି ସମୟରେ ମନ୍ଦିର ଆଖପାଖରେ ଲାଗିଥିବା ବିଭିନ୍ନ ଗଛ ଓ ଚାରାକୁ ଭାଙ୍ଗି ନଷ୍ଟ କରିଥିଲା। ଘଟଣା ପରେ ଗ୍ରାମବାସୀମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ମନ୍ଦିର ପରିସର କ୍ଷତି ନେଇ ଗ୍ରାମବାସୀମାନେ ବନ ବିଭାଗକୁ ଯଥୋଚିତ କ୍ଷତିପୂରଣ ପ୍ରଦାନ କରିବା ସହ ଅଞ୍ଚଳରେ ଦନ୍ତା ହାତୀ ଚଳାଚଳ ରୋକିବାକୁ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ବ୍ୟବସ୍ଥା ନିଆଯିବ ବୋଲି ସୂଚନା ମିଳିଛି।
ଆସିକିନା ଭାଙ୍ଗିଲା?
କାଲି 3ଟା ବେଳେ ଆଜ୍ଞା ହାତୀ ଆସିଥିଲା ଆଉ।
ଦିନ ବେଳା?
ଦିନ ବେଳା 3ଟା ଆଉ। ବନ୍ଧରେ ପାଣି ପିଇଲା, ବନ୍ଧରୁ ପାଣି ପିଇ ସେ ରାତିରେ ବି ରହିଲା ଏଇଟା ଆଜ୍ଞା। ରାତିରେ ରହିକିନି ଗଛପତ୍ର ଆମର ସବୁ କ୍ଷୟକ୍ଷତି କରିଛି ଆଉ, ନଡ଼ିଆ ଗଛ, ଆମ୍ବ ଗଛ।
ଆଗରୁ ଏଇଭଳିଆ କେବେ ହେଇନି?
ଆଗରୁ ଆସିଥିଲା ଯେ ଆଜ୍ଞା, ତଳକରେ ସେ ଯାଏ, ଉପରକୁ କେବେ ଉଠି ନଥିଲା ଆଉ।
ବନ ବିଭାଗକୁ କ'ଣ କହିବେ?
ବନ ବିଭାଗକୁ ଆଜ୍ଞା ଆମର କ୍ଷତିପୂରଣ ଦେଲେ ଆମ ଉପକୃତ ହବୁ ଆଉ, କାଣ୍ଡସର ଗ୍ରାମବାସୀ ଆଉ।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ। ବଡ଼ ଦୁର୍ଭାଗ୍ୟର କଥା, ଗତ ରାତିରେ ଗୋଟେ ଦନ୍ତା ହାତୀ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର କାଣ୍ଡସରକୁ ଆସି ଆମେ ବହୁତ କଷ୍ଟରେ ଲଗେଇଥିଲୁ ଗଛ, ଗାଈ ଗୋରୁଙ୍କଠୁ ରକ୍ଷା କରିଦେଲୁ। ସେ ପାଖାପାଖି 10ଟି ଆମ୍ବ ଗଛ ଏବଂ 10ଟି ନଡ଼ିଆ ଗଛ ଭାଙ୍ଗି ନଷ୍ଟ କରିଦେଇଛି ଏବଂ କିଛି ଗଛକୁ ମଧ୍ୟ ଉପାଡ଼ି ଦେଇଛି। ତେଣୁ ଏଇଟା ବହୁତ ଆମକୁ ଦୁଃଖ ଲାଗିଲା। ଆଜି ଯେତେବେଳେ ଦେଖିଲୁ, ଆମେ ସମସ୍ତ ଗ୍ରାମବାସୀ ଆସିନା ବହୁତ ଦୁଃଖ ପ୍ରକାଶ କଲେ। ତେଣୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଛେଣ୍ଡିପଦାର ବିଧାୟକ ମହୋଦୟକୁ ଅନୁରୋଧ କରୁଛୁ, ସେ ବନ ବିଭାଗକୁ କହି ଆମେ ଯେଉଁ କଷ୍ଟ କରି ଏବଂ ଟଙ୍କା ପଇସା ଖର୍ଚ୍ଚ କରି ଗଛ ଲଗାଇଥିଲୁ, ତା'ର କ୍ଷତିପୂରଣ ଦେବା ପାଇଁ ସେ ଦାବି ଉପସ୍ଥାପନ କରିବେ। ଆମେ ମଧ୍ୟ ମନ୍ଦିର ତରଫରୁ ଲିଖିତ ଆକାରରେ ଜଣାଇବୁ। ତେଣୁ ଆଉ ବନ ବିଭାଗ ତରଫରୁ ଯେପରି ହାତୀ ଯେଉଁ ଲୋକମାନଙ୍କର ଜୀବନ ନଷ୍ଟ କରୁଛି, ଧନ ଜୀବନ ନଷ୍ଟ କରୁଛି, ସେ ଦିଗରେ ତତ୍ପର ହେଇ ଆଉ କ'ଣ କରାଯାଇପାରିବ ନ୍ୟୁ ମେକାନିଜିମରେ, ତେଣୁ ହେଲେ ବହୁତ ଅନୁଗୁଳ ହେଉ, ହିନ୍ଦୋଳ ହେଉ, ଆଠଗଡ଼ ହେଉ, ଚାରିଆଡ଼େ ଯେଉଁ ହାତୀ ଉପଦ୍ରବ ହେଉଛନ୍ତି, ତାକୁ ତାର ଗୋଟେ ସ୍ଥାୟୀ ସମାଧାନ କଲେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିବେ। ଏତିକି ଆମର ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ।